କେନ୍ଦୁଝର:ବର୍ଷା କ୍ଳବ ପକ୍ଷରୁ ଆଲବମ ପ୍ରଡ୍ୟୁସରଙ୍କୁ ସମ୍ବର୍ଦ୍ଧନା। କେନ୍ଦୁଝର ସହରର ଟେଲିଫୋନ ଏକ୍ସଚେଞ୍ଜ ଛକ ନିକଟରେ ଥିବା ପ୍ରେମଲତିକା କଳା ଭବନଠାରେ ବର୍ଷା କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବର୍ଷା କ୍ଲବ ପକ୍ଷରୁ କ୍ଲବ ସଭାପତି ଗୁରୁ ଦାସଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରଖ୍ୟାତ ଅଲିଉଡ଼ ଫିଲ୍ମ ହିରୋ ସ୍ୱର୍ଗତ ବିଜୟ ମହାନ୍ତିଙ୍କ ସ୍ମୃତିରେ ଓଡ଼ିଆ ଫିଲ୍ମ ରାକ୍ଷୀ ଭିଜିଗଲା ଆଖି ଲୁହରେ ଫିଲ୍ମରେ ସୁନା ରୂପା ଗାଉଣୀ ଗୀତ ନେଇ ଏକ ଆଲବମ୍ କରିଥିବା କେନ୍ଦୁଝର ଜିଲ୍ଲାର ସାଇ ସମ୍ଭବୀ ଏବଂ କୁମାର ବାପିଙ୍କୁ ବର୍ଷା କ୍ଲବ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି। ସଂଗ୍ରାମ ମିଶ୍ର ଓ
ପରିଚୟଟା।
ସମସ୍ତଙ୍କୁ ନମସ୍କାର।
କମଳଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ପି ସାଇ ସମ୍ଭବୀ। ଆମ ଘର କେନ୍ଦୁଝରରେ। ମୁଁ 7 କ୍ଲାସ୍ରେ ପଢ଼ୁଛି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାରଣ ମୁଁ ଏକ ରାକ୍ଷୀ ଭିଡ଼ିଓଟେ କରିକି ଦେଇଥିଲି ଆଉ ସେଇଠିକୁ ସମସ୍ତେ କେନ୍ଦୁଝରବାସୀମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ମୁଁ ସ୍ପେଶାଲି thanks କହିତେ ଚାହୁଁଛି ଗୁରୁ ସାର୍କୁ, ଯିଏକି ମୋତେ ଆଜି ସେଇ ରାକ୍ଷୀ ଭିଡ଼ିଓଟା ପାଇଁ ସମ୍ମାନିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ମୋ ନାଁ ହେଉଛି କୁମାର ବାପି, ଘର ହେଉଛି କେନ୍ଦୁଝର।
ଯେଉଁ ସମ୍ମାନିତ କରାହେଇଛି, କୋଉଥିପାଇଁ ସମ୍ମାନିତ ହେଇଛି, କ'ଣ ଦେବେ?
ରାକ୍ଷୀ ଭିଜିଗଲା ଆଖି ଲୁହରେ ଫିଲ୍ମର କିଛି ଦିନ ପୂର୍ବରୁ ଆମେ ଗୋଟେ ଗୀତ କରିଥିଲୁ, ସୁନା ରୂପା ଗଉଣୀ। ଏହାକୁ କେନ୍ଦୁଝରବାସୀ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଓଡ଼ିଶା ସାରା ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି। ତେଣୁକରି ଆଜି ବର୍ଷା କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହେଇଛି। ଆମକୁ ଏଇଥିପାଇଁ ବହୁତ ଖୁସି ଲାଗୁଛି ଯେ ସେଠି ସୁନ୍ଦର ଭାବରେ ଆୟୋଜନ କରି ଆମକୁ ପୁରସ୍କୃତ କରିଛନ୍ତି। ତେଣୁକରି ମୁଁ ଗୁରୁଦାସଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ଆଗକୁ ଦର୍ଶକମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବୁ।